କେନ୍ଦ୍ର ତଥା ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଗରିବ ପରିବାରଙ୍କୁ ଆବାସ ନିର୍ମାଣ ପାଇଁ ସହାୟତା ପ୍ରଦାନ କରୁଛନ୍ତି। ମାତ୍ର ବନ୍ତ ବ୍ଲକ ବଡ଼ବର୍ଚ୍ଚିକୟାଁ ପଞ୍ଚାୟତ ଆପ୍ତିରା ଷଡ଼ଙ୍ଗୀ ସାହି ସୁରେନ୍ଦ୍ର ପୋହିଙ୍କୁ ଆଜି ଯାଏଁ ଏହି ଯୋଜନାରେ ସାମିଲ କରାଯାଇପାରି ନାହିଁ। ସୁରେନ୍ଦ୍ର ପୋହି ଜଣେ ଗରିବ ଦିନମଜୁରିଆ ଭାବେ ଦିନ ଅତିବାହିତ କରୁଥିବା ବେଳେ ଏକ ନୁଆଁଳିଆ ଚାଳ ଘରେ ପରିବାର ସହିତ ରହିଆସୁଛନ୍ତି। ଭଙ୍ଗା କାନ୍ଥରେ ସନ୍ତସନ୍ତିଆ ହେତୁ ସରୀସୃପ ସମେତ ବିଭିନ୍ନ ଜନ୍ତୁର ଭୟରେ ସବୁବେଳେ ବିପଦ ଆଶଙ୍କାରେ ରହିଥାନ୍ତି। କାରଣ ଏହି ଭଙ୍ଗା ଚାଳ ଘରକୁ ଯେ କେହି ବି ଅନାୟାସରେ ଯାଇପାରିବ। ଥିଲାବାଲା ପରିବାରର ବାପ ପୁଅକୁ ଆବାସ ଯୋଜନାରେ ସାମିଲ କରାଯାଉଥିବା ବେଳେ ସୁରେନ୍ଦ୍ରଙ୍କ ପରିବାରକୁ ଅଣଦେଖା ପଞ୍ଚାୟତ ଲୋକପ୍ରତିନିଧିଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠୁଛି।
ନାଁଟା କ'ଣ କୁହନ୍ତୁ?
ସୁରେନ୍ଦ୍ର ପୋଇ।
ଗାଁ ନାଁ?
ଆପ୍ତିରା ଷଡ଼ଙ୍ଗୀ।
ପଞ୍ଚାୟତ?
ବଡ଼ ବର୍ଚିକୟାଁ।
ବ୍ଲକ?
ବନ୍ତ।
ଆପଣଙ୍କର ସମସ୍ୟା କ'ଣ କୁହନ୍ତୁ?
ସମସ୍ୟା ସାର୍ ଏଇଆ, ମୁଁ ବାରମ୍ବାର ସରପଞ୍ଚ କତିକି ଗଲା ପରେ ମୋର ଘର ଖଣ୍ଡେ ହେଉନି। ମୁଁ ଏଇ ଅବସ୍ଥାର 10 ଜଣ ପରିବାରକୁ ନେଇକି ଆଣ୍ଠିଏ କାଦୁଅର ଚଳୁଛି।
ରାସ୍ତା ନାହିଁ କି ଘର ନାହିଁ, କାନ୍ଥ ପଡ଼ିଗଲାଣି, ଛୋଟ ଛୁଆ ନେଇକି ରହିଛୁ, ଥଣ୍ଡା ଜ୍ୱର ସବୁବେଳେ ଲାଗିକି ରହିଛି। ରାସ୍ତା ନାହିଁ କି ଘର ନାହିଁ। ଆମେ
ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ଆପ୍ଲାଏ କରିଥିଲେ?
ଆଜ୍ଞା।
ହଁ, କରାହେଇଛି।
ବାରମ୍ବାର କରାଯାଉଛି, ହେଲେ କିଛି ବି ଆମର ଆସୁନାହିଁ ଘର।
ଘର ଆସୁନାହିଁ?
ନାଇଁ।
ସ୍ଥାନୀୟ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ?
ଆଜ୍ଞା।
ସରପଞ୍ଚ କ'ଣ କହିଲେ?
କହିଲେ ଆସିନେ ଦେମୁ।
ଘର ଆସିଲେ ଦମୁ।
ଆଜ୍ଞା। ହେଲେ ସମସ୍ତେ ପାଇଲେଣି, ଆମେ କିଛି ପାଉନାହୁଁ। ଆମେ ଖଟିଲେ ଖାଉଛୁ, ଘର ନାହିଁ କି ଦ୍ୱାର ନାହିଁ, ସବୁବେଳେ ଥଣ୍ଡା ଜ୍ୱର ଅସୁବିଧା ରହିଛୁ, କାନ୍ଥ ପଡ଼ିଗଲାଣି, ରାସ୍ତାଘାଟ ନାହିଁ, ମେଡ଼ିକାଲ ବି ଟିକେ ଯାଇପାରୁନାହୁଁ, ସେମିତି ଘରେ ରହିଛୁ, ଏମିତି ଅସୁବିଧାରେ ଆମେ ରହିଛୁ।
ଆବାସଟିଏ ପାଇବା ପାଇଁ ସେ ବାରମ୍ବାର ଆବେଦନ କରିଥିଲେ ବି ନାଲି ଫିତା ତଳେ ଚାପି ହୋଇ ରହିଯାଉଛି ସୁରେନ୍ଦ୍ରଙ୍କ ଆବାସ ଦରଖାସ୍ତ। ଏହିଭଳି ଏକ ଗରିବ ପରିବାରକୁ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।